ସମସ୍ତଙ୍କୁ ନମସ୍କାର, ଜୟ କୋଶଲ। ତ ଭାଇମାନେ, ମୁଇଁ କଥା ସିଧା ସିଧା କହେମି, ବେଶୀ କିନ୍ଦ୍ରେ ମଲେ କରି ମୁଇଁ କହିବାର ଆଦତ ନାଇନ। ତ କଥାଟା ଏଟା ଯେ କାଲ ଆମର ନିଜର ମା ମାଟିର ହକର ଲାଗି ପୂର୍ବ ଓଡ଼ିଶା ବିଧାନସଭା ଘେରାଉ କରିଥିଲେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ, ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ। ତ ସେ ରେଲିରେ ବା ସେ ଘେରାଉରେ କେତେ ଲୋକ ଯୋଗଦାନ କରିଥିଲେ? ଆମ ପଶ୍ଚିମ ଓଡ଼ିଶାର ସାଧାରଣ ଜନତା ମାନେ ଯୋଗଦାନ କରିଥିଲେ, ହେଲା। ତ କଥାଟା ଏଇଟା ଯେ ଯେନ୍ ମାନଙ୍କ ଲାଗି ତମେ ମାନେ ମୋର କମେଣ୍ଟ ସେକ୍ସନରେ ହୁଡ଼ା କୁଦା କରସ, ଯେନ୍ ମାନଙ୍କୁ ସପୋର୍ଟ କରସ ଏତେ, ଆମର ଦାଦା, ଆମର ଇଟା, ଆମର ସେଟା, ତମେ ଇଟାକେ ତୁଇ ଇଟାକେ ହୁଡ, ତୁଇ ସେଟା ଗାଳି ଦଉଛୁ, ତ ସେମାନେ କେତେ ଯୋଗଦାନ କଲେ ମତେ ଟିକେ କହ ଏଛିନ୍ କମେଣ୍ଟ ସେକ୍ସନରେ। ହଁ, ତମେ ମାନେ ଏଛିନ୍ କହିପାରିବ ନାଇଁ, ସେମାନେ ଦେଶରେ ନେଇନ, ବିଦେଶରେ ଅଛନ୍। ତ ମୁଇଁ କହିଦଉଛେ, ଯୋଗଦାନ ମାନେ ଏଇଟା ନୁହେଁ ଯେ ଖାଲି ରେଲିରେ ଆସିକରି ଭାଗ ନେବାରଟା। ଯୋଗଦାନ ବହୁତ ପ୍ରକାର ହେଇପାରବା। ସୋସିଆଲ ମିଡିଆରେ ପଦେ ଆସିକରି କହ, ଇନଷ୍ଟାଗ୍ରାମରେ ଖାଲି ଏନ୍ତା ପୋଷ୍ଟ କରିଦେଲେ ନା ହୁଏ। ଇନଷ୍ଟାଗ୍ରାମରେ କାଏଁ କି କେତେ ଲୋକ ଇନଷ୍ଟାଗ୍ରାମରେ ଆକ୍ଟିଭ ରହୁଛନ୍? 6000 7000 ଲୋକ ଲାଇକ୍ ଆସି, ଲାଖେ କେତେ ଲୋକ ଫଲୋଅର୍ସ ଅଛନ୍। ତ ଯେନ୍ତି ଆକ୍ଟିଭ ଭିଉଅର୍ସ ଅଛନ୍ ତାକର କାଏଁଥି ୟୁଟ୍ୟୁବରେ, ସେଥି ସେମାନେ ଆସିକରି କେତେ ଭିଡିଓ ପଦେ କହିଛନ୍ ଆମର ପଶ୍ଚିମ ଓଡ଼ିଶା ଲାଗି? ପଦେ କହିଛନ୍ କାଁ ସେମାନେ? ନାଇଁ କହି। କାଁ ହେଲା ଯେ ଆର୍ ନାଇଁ ବି କହନ୍। ଆଉ ଏଇ କଥା ମୁଁ ଜଣେକେ ନାଇଁ କହେବାର୍, ଏନ୍ତା ଅଛନ୍ ଦୁଇ ତିନି ଲୋକ ମାନେ କି ଯେନ୍ ମାନେ କି ପୂର୍ବ ଓଡ଼ିଶାରେ ରହିକରି କାମ କରୁଛନ୍। ହଁ, ମୁଇଁ ଇଟା ନାଇଁ କହେବାର୍ କି ପୂର୍ବ ଓଡ଼ିଶାରେ କାମ କରବାଟା ଖରାପ ଆଏ, କାହିଁକି ଆମର ପଶ୍ଚିମ ଓଡ଼ିଶା ବୋଇଲେ ଦେଶ ବିଦେଶ ଚାରିଆଡ଼େ କାମ କରୁଛନ୍, ଗୋଟେ ଆମର ନାଁ ଆଏ। କିନ୍ତୁ ଯେତେବେଲେ ଆମର କୋଶଲ ରାଜ୍ୟର କଥା ଆସେ, ଯେତେବେଲେ ଆମେ ରେଲି କରସୁଁ, ଆମ ନିଜର କୋଶଲ ରାଜ୍ୟର ଲାଗି, କୋଶଲ ରାଜ୍ୟ ଯେତେବେଲେ ଛଣେଇ ଆନମା ବୋଲି ଆମେ କିଛି ହରତାଲ କରସୁଁ, ସେତେବେଲେ ଇ ମାନେ ସୋସିଆଲ ମିଡିଆରେ କିଛି ଆୱାଜ ନାଇଁ ଉଠନ୍ କି ଯୋଗଦାନ ନାଇଁ କରନ୍। କାଁ ହେଲା ଯେ? କାହିଁକି ଇ ମାନେ କଟକିଆ ମାନଙ୍କର ସାଙ୍ଗେ, ସିଧା କଥା କହୁଛେଁ, କଟକିଆ ମାନଙ୍କର ସାଙ୍ଗେ ମିଶିକରି କାମ କରୁଛନ୍। ଯଦି ଆୱାଜ ଉଠାଲେ ଭାଇଲି ମାନଙ୍କୁ କାମ ନାଇଁ ମିଲେ, ଭାଇଲି ମାନଙ୍କୁ ନିକଲେ ଦେବେ ସେ ଜାଗାନୁ। ଏମାନେ କାହିଁକି କଟକିଆ ମାନଙ୍କର ସାଙ୍ଗେ ମିଶିକରି କାମ କରୁଛନ୍, ଫିଲ୍ମ ଅଫରଟେ ଆଇବା କି ୟୁଟ୍ୟୁବ ଚ୍ୟାନେଲରୁ ଅଫରଟେ ଆଇବା, ଭିଡିଓ କରି ଯିମୁ, ପଇସା ଆଇବା, ଇଥି ଡର ହେ, ପଇସା ଡର ହେ, ଫେମ୍ର ଡର ହେ, ଏମାନେ ସୋସିଆଲ ମିଡିଆରେ ଆୱାଜ ନାଇଁ ଉଠାବାର। ଆଉ ତମେ ମାନେ ପବ୍ଲିକ ସେନ୍ତା ଲୋକମାନଙ୍କୁ ସପୋର୍ଟ କରସ, ଯେନ୍ ମାନେ କି ନିଜର ମା ମାଟି ଲାଗି, ନିଜର କୋଶଲ ରାଜ୍ୟର ଲାଗି ପଦେ ସୋସିଆଲ ମିଡିଆରେ ଆୱାଜ ନାଇଁ ଉଠନ୍, ସେନ୍ତା ଲୋକମାନଙ୍କୁ ତମେ ମାନେ ସପୋର୍ଟ କରସ, ଯେନ୍ ମାନେ ନିଜର ପଇସା ଡର ହେ, କାମର ଡର ହେ, ଭାଲ ମତେ ଫିଲ୍ମ ଅଫର ନାଇଁ ଆଇବା, ଭାଲ ଆମକୁ ବି ମାନେ ହେଟ୍ କରି ବସବେ ବୋଲି, ପୂର୍ବ ଓଡ଼ିଶା ବାଲା ଆମକୁ ବି ହେଟ୍ କରି ବସବେ ବୋଲି ଯେନ୍ କଳାକାର ମାନେ ଆୱାଜ ନାଇଁ ଉଠାବାର, ତମେ ମାନେ ସେନ୍ତାଟା ଆମକୁ ସପୋର୍ଟ କରୁଛ। ଆସିକରି ଏଇଛିନ୍ ବି ଷ୍ଟାର୍ଟ ହେଇଯାଇଥିବା ମୋର କମେଣ୍ଟ ସେକ୍ସନ, ଆମର ଦାଦା କେନ୍ତା କହୁଛେ। ଆରେ ମୁରୁଖ ମାନଙ୍କୁ ଯେତେ ବୁଝାଲେ ମୁରୁଖ ହିଁ ରହିବେ। ଯେନ୍ ମାନେ କି ଏନ୍ତା ଅନ୍ଧ ଭକ୍ତ ମାନେ ମୁରୁଖ ହିଁ ରହିବେ, ସେମାନେ ସୁଧରନ୍ ନାଇଁ କେବେ। ଆର୍ ରହିଲେ ଆମର ପଶ୍ଚିମ ଓଡ଼ିଶାର କେତେ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ, ଯେନ୍ ମାନେ କି ଘର ଭିତରେ ବସିକରି ଅଣ୍ଡା ଉଷୁମଉଛନ୍, ସେମାନେ କାଁ କରିବେ? ଯେତେବେଲେ ଆମର ପଶ୍ଚିମ ଓଡ଼ିଶା ସାଧାରଣ ଲୋକମାନେ ପୂର୍ବ ଓଡ଼ିଶା ଘେରାଉ କରି କରି ଆମ ନିଜର ହକକେ ଛଣେଇ ଆନମା, ନିଜର କୋଶଲ ରାଜକେ ଛଣେଇ ଆନମା, ସେ ଅଣ୍ଡା ଉଷୁମ ବାଲେ କାଲକା ଆମର ଉପରେ ରାଜନୀତି କରିବେ, ଆମର କୋଶଲ ରାଜ ଉପରେ ରାଜନୀତି କରିବେ। କେତେ ନେତା ମନ୍ତ୍ରୀ, ବଡ଼ ବଡ଼ ନେତା ମନ୍ତ୍ରୀ ସେ ରାଲିରେ ଯୋଗଦାନ ଦେଇଥିଲେ, ଟିକେ କମେଣ୍ଟ କର। ତ ଲାଷ୍ଟ ସବକୁ ରିକ୍ୱେଷ୍ଟ ହେ, ପ୍ରତ୍ୟେକ ଘରୁ ଆବାଜ ଉଠବାର କଥା, ପ୍ରତ୍ୟେକ ମୋବାଇଲରୁ, ସୋସିଆଲ ମିଡିଆରୁ ଆବାଜ ଉଠବାର, ସବୁ ଜାଗାନୁ ଆବାଜ ଉଠବାର କଥା। ଏଇଟା ନାଇଁ ଖାଲି ରେଲିରେ ଆମେ ଯୋଗଦାନ ଦେମା, ସବୁ ଜାଗାନୁ ଆବାଜ ଉଠବାର, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ସବୁ ଜାଗାନୁ ଆବାଜ ଉଠବାର କଥା କୋଶଲ ରାଜ୍ୟର ଲାଗି। ତାପରେ ଆମର କୋଶଲ ରାଜ, ଆମର ହକ୍ ଆମେ ପାଇପାରମା। ଭିଡିଓ ଯଦି ଭଲ ଲାଗିଥିବା ସେୟାର କର, ଯଦି କାଣା ମୁଁ ଖରାପ କହିଛି ଭାଇ କମେଣ୍ଟ କର, ସବସ୍କ୍ରାଇବ କର କି ନାଇଁ କର ତମର ଉପରେ ଡିପେଣ୍ଡ।